ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ଏକାମ୍ର କ୍ଷେତ୍ରର ବିକାଶର କଥା। ପ୍ରକୃତରେ ଏକାମ୍ର କ୍ଷେତ୍ରର ବିକାଶ କେଉଁଠି ଅଟକି ଯାଉଛି କି? ଆ ଭିତରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଜାତୀୟ ଯେଉଁ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ବାଇଲ ବାବଦରେ ଚର୍ଚ୍ଚା ହେଇଥିଲା, ବାଇଲ ଆସିବା ପାଇଁ ଯୋଜନା ହେଉଥିଲା ଏବଂ ଏ ବାବଦରେ ବିରୋଧ ମଧ୍ୟ ସାମ୍ନାକୁ ଆସିଲା କିଭଳି ଭାବେ ଏ ବାଇଲ ଲାଗୁ ନ ହେବ, କାରଣ ବାଇଲ ଲାଗୁ ହେଲେ ଐତିହାସିକ କୀର୍ତ୍ତିରାଜିର ଚତୁଃପାର୍ଶ୍ୱରେ ଉନ୍ନତିମୂଳକ ହେଉ, ବିକାଶମୂଳକ ହେଉ ବା ବିଭିନ୍ନ ପ୍ରକାର ଯେଉଁ ଢାଞ୍ଚା ପରିବର୍ତ୍ତନର କଥା, ତାହା ହେଇପାରିବ ନାହିଁ। ଏବଂ ଆଉ ଟିକେ ଦୂରରେ ଯଦି ଏସବୁ କରିବାକୁ ଅନୁମତି ମିଳିବା ବା ଅନୁମତି ପାଇଁ ଆବଶ୍ୟକ ପଡ଼ିବ, ତାହେଲେ NMA ଅର୍ଥାତ୍ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କର ପରମିସନର ଆବଶ୍ୟକତା ରହିଛି। କିନ୍ତୁ ଏ ଭିତରେ ଯେତେବେଳେ ଏଇ ବାଇଲଟି ଅଟକିଗଲା, ତା ଭିତରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏକାମ୍ର କ୍ଷେତ୍ରର ବିକାଶର କଥା କିଏ ଚିନ୍ତା କରୁଛି? ଏ ପ୍ରସଙ୍ଗରେ ଆସୁଛି ଏଇ ଅଞ୍ଚଳର ବିକାଶର ଦାୟିତ୍ୱ ଯାହା ଉପରେ, ଗୁରୁ ଦାୟିତ୍ୱର କଥା ଯଦି କହିବା, ଯେହେତୁ ଓଡ଼ିଶାର ରାଜଧାନୀ, ଏଥିସହିତ ମନ୍ଦିର ମାଳିନୀ, ଅନେକ କିଛି କୀର୍ତ୍ତିରାଜିର ସମାହାର ଏଇ ଜାଗାରେ ରହିଥାଏ। ତେଣୁ ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକା, ଏଥିସହିତ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କର ଭୂମିକା, ଭୁବନେଶ୍ୱର ମହାନଗର ନିଗମର କଥା କୁହାଯାଇପାରେ, ରାଜ୍ୟ ସରକାରଙ୍କ କଥା କୁହାଯାଇପାରେ, ଭୁବନେଶ୍ୱର ବିଧାୟକମାନଙ୍କ କଥା କୁହାଯାଇପାରେ। କିନ୍ତୁ ବିଜୁ ଜନତା ଦଳ ଏହି ଆଧାରରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛି ଯେ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯିବା କଥା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସେଭଳି ଗୁରୁତ୍ୱ ଦେଉନାହାନ୍ତି, ସେଭଳି ଆଧାର ଅନ୍ତ ସାମ୍ନାକୁ ଆସୁନି। ଫଳରେ ଯେଉଁ ବିକାଶର କଥା କୁହାଯାଉଛି, ଯେଉଁ ଏକାମ୍ରର ନୂଆ ରୂପରେଖର କଥା କୁହାଯାଉଛି, କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୋଇଯାଉଛି। ଏ ପୁରା ପ୍ରସଙ୍ଗକୁ ନେଇକି ଆଜି ଆମର ଆଲୋଚନା ରହିଛି, ଏକାମ୍ର ପାଇଁ କିଏ? ଆମେ ଯେମିତି ଆରମ୍ଭରେ ଆପଣମାନଙ୍କୁ ସଂକେତ ରଖୁଥିଲୁ ଯେ NMA ଅର୍ଥାତ୍ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯେଉଁ ନିର୍ଦ୍ଦିଷ୍ଟ ଆଧାର ରହିଥିଲା, ଯେଉଁ ବାଇଲ ରହିଥିଲା, ତାକୁ ନେଇକି ଯେତେବେଳେ ଗୋଟେ ଅନିଶ୍ଚିତତା ଦେଖାଗଲା, ତେଣୁ ଏଇ ବାଇଲ ଅନିଶ୍ଚିତତା ଭିତରେ ଗୋଟେ ପ୍ରକାର ଅଟକି ଯାଇଥିଲା ଏକାମ୍ର କ୍ଷେତ୍ରର ଯେଉଁ ନିର୍ଦ୍ଦିଷ୍ଟ ବିକାଶ ରହିଛି, ତାହା କେଉଁଠି ନା କେଉଁଠି ଅଟକି ଯାଇଥିଲା। ତେଣୁ ସେଥିପାଇଁ ପ୍ରଶ୍ନ ରହିଛି ଯେ କିଛି ଅଞ୍ଚଳ ପାଇଁ ବାଇଲ ବଳବତ୍ତର ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏହି କଟକଣା ଯୁକ୍ତ ବାଇଲ ବଳବତ୍ତର ରହିଛି, ଯାହାକି ମେଗା ପ୍ରକଳ୍ପ ଯୋଜନା ବାଟରେ କଣ୍ଟା ହୋଇ ଛିଡ଼ା ହୋଇଛି। ଯଦି ଏହି ବାଇଲ ନ ହଟିବ, ତେବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯିବ ଏକାମ୍ର ଯୋଜନା। ବାଇଲ ବିଜ୍ଞପ୍ତିରେ ଯେଉଁ ମାନଚିତ୍ର ଦେଖାଯାଇଛି, ସେଥିରେ ଅନନ୍ତ ବାସୁଦେବ ମନ୍ଦିର 100 ମିଟର ପରିଧି ଭିତରେ ବିନ୍ଦୁସାଗର, ମାର୍କଣ୍ଡେଶ୍ୱର ମନ୍ଦିର, ଶୁକସାରୀ ମନ୍ଦିର ମଧ୍ୟ ରହିଛି। 200 ମିଟର ପରିଧି ଭିତରେ ସହସ୍ରଲିଙ୍ଗ କୁଣ୍ଡ ରହିଛି। 300 ମିଟର ପରିଧି ଭିତରେ ପାପନାଶିନୀ କୁଣ୍ଡ ଏବଂ ଲିଙ୍ଗରାଜ ମନ୍ଦିର ରହିଛି। ବାଇଲ କଟକଣା ଲାଗୁ ହେଲେ ତେବେ ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର 100 ମିଟରରୁ 200-300 ମିଟର ପରିଧି ବିକାଶମୂଳକ କାର୍ଯ୍ୟ ହେବା ଏକଦମ ମୁସ୍କିଲ ହୋଇପଡ଼ିବ, ଏକଦମ କାର୍ଯ୍ୟ ହୋଇପାରିବ ନାହିଁ। ଅନେକ ନିର୍ମାଣ କାର୍ଯ୍ୟ ମଧ୍ୟ ତା ଉପରେ ରୋକ ଲାଗିବ। ନୂଆ ରାସ୍ତା ନିର୍ମାଣ, ନୂଆ ଭଜନ ମଣ୍ଡପ ନିର୍ମାଣ, ମନ୍ଦିର ସାମ୍ନାରେ ଯେଉଁ ପ୍ଲାଜା, ଅନେକ ପ୍ରକାର ଯେଉଁ ବଜାର ରହିଛି, ତାହା ମଧ୍ୟ ଉନ୍ନତି ବା ବିକାଶ ବା ତାକୁ ଗୋଟେ ନୂଆ ଢାଞ୍ଚାରେ ତିଆରି କରିବା, ଏସବୁ ମଧ୍ୟ ଏକ ପ୍ରକାର ଅଟକିଯିବ। ଏକାମ୍ର ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, କିନ୍ତୁ ଆ ଭିତରେ ଯଦି ଦେଖିବା, ଏ ପ୍ରୋଜେକ୍ଟ ଆଗରେ ଗୋଟେ ପ୍ରତିବନ୍ଧକ ବାଇଲର ଯେଉଁ କଟକଣା ରହିଛି, ତାହା ଏବେ ବି ବଳବତ୍ତର ରହିଛି। ସେଇଥିପାଇଁ ଏ ନେଇକି ଗୋଟିଏ ଅନିଶ୍ଚିତତା ଦେଖାଯାଇଛି। ପ୍ରକୃତରେ ଏକ୍ଜାକ୍ଟଲି ତଥ୍ୟ କ'ଣ? ଏ ଅନିଶ୍ଚିତତାରେ ଏକାମ୍ର କ୍ଷେତ୍ର ଯେତେବେଳେ ଆସିଯାଉଛି, ତ ଗୋଟେ ସଙ୍କଟ ଦେଖାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡ଼ାମ ସୁଲତା ଦେଓ ଏବଂ ଭାରତୀୟ ଜନତା ପାର୍ଟି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ଭାବେ ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି ଯେ କ'ଣ ପାଇଁ ଆପଣମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ବିକାଶ ହେଇପାରିବନି, ଅଟକିଯିବ ବିକାଶ କାମ, ଅଟକିଯିବ ଉନ୍ନତିମୂଳକ କାମ, ଏବଂ ଯେଉଁ ରୂପରେଖ, ଯେଉଁ ଢାଞ୍ଚାରେ ଏକାମ୍ର କ୍ଷେତ୍ରକୁ ଗୋଟେ ନୂଆ ଢାଞ୍ଚା ନବକଳେବରର ଗୋଟେ ପ୍ରକରଣ ଦେବାର ପ୍ରୟାସ ଆରମ୍ଭ ହୋଇଥିଲା, ଏଇଟା କାହିଁକି ଅଟକିଯିବ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା ଶ୍ରୀବତ୍ସ ବାବୁ, ଦେଖନ୍ତୁ, ଯଦି ଆପଣ ସ୍ମାରକ ବା ମନୁମେଣ୍ଟ ହିସାବରେ ଆପଣ କୋଉଠି ଡିକ୍ଲେୟାର କରିଦେବେ, ତାହେଲେ ଆମର ଯାହା ନିୟମ କହୁଛି, ଆପଣ 100 କିଲୋମିଟର ପର୍ଯ୍ୟନ୍ତ ସେଟା ନିଷିଦ୍ଧାଞ୍ଚଳ ହେଇଯିବ।
100 ମିଟର ମ୍ୟାଡ଼ାମ,
100 ମିଟର ପର୍ଯ୍ୟନ୍ତ, ଆଉ ତାର ନେକ୍ସଟ 100 ମିଟର ପର୍ଯ୍ୟନ୍ତ, 200, 100ରୁ ଆଉ 100 ମିଟର ପର୍ଯ୍ୟନ୍ତ ନିୟନ୍ତ୍ରିତ ଅଞ୍ଚଳ ହେଇଯିବ।
200 ମିଟର। ଆଜ୍ଞା, ରାଇଟ୍।
ଯଦି ଆପଣ ଗୋଟେ ନିଷିଦ୍ଧାଞ୍ଚଳର କାମ ଦେଖିବେ, କାମ ହେଇପାରିବନି, ଡେଭଲପମେଣ୍ଟ କାମ। ଆଉ ନିୟନ୍ତ୍ରଣାଧୀନ ଅଞ୍ଚଳ କଥା ଯଦି ଦେଖିବେ, ତାହେଲେ ତା ପାଇଁ ପୁଣି ସେଇ NMA ଠାରୁ ଆପଣଙ୍କୁ ଆପ୍ରୁଭାଲ ଆଣିବା ପାଇଁ ପଡ଼ିବ। ଯେତେବେଳେ ଆମେ ଶ୍ରୀକ୍ଷେତ୍ର କିମ୍ବା ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ କାମ ହେଉଛି, ଆପଣ ନିଜେ ଦେଖିଥିବେ ଲିଙ୍ଗରାଜ ମନ୍ଦିର ଏବଂ ତା ଚାରି ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ଏବଂ ଯଦି ସେଇ ଶ୍ରୀକ୍ଷେତ୍ର କଥା ମଧ୍ୟ ଯେଉଁ କଥା।
ପୁଣି କଥା ହେଉଥିଲେ ଯେ ଯାହା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି ଏବଂ କେଉଁଠି ଆମର ସାଂସଦ ମାନେ ପିନାକୀ ମିଶ୍ର ମହୋଦୟଙ୍କ ସାଙ୍ଗରେ ମଧ୍ୟ ଯାଇକିନା ଯେତେବେଳେ ପ୍ରହ୍ଲାଦ ପଟେଲଙ୍କୁ ଭେଟ କରିଛନ୍ତି, କେଉଁଠି ନା କେଉଁଠି ସେ ଗୋଟେ ପ୍ରକାର ଟ୍ୱିଟ୍ କରିଛନ୍ତି ଯେ ସେଇଟା ସେଇଥିରେ ସେଠୁ ବାଦ ଦିଆହେବ।
ହୁଁ ହୁଁ
କିନ୍ତୁ ଏଇଠି ଯଦି ଯେଉଁ କଥା ଦେଖିବେ, ଯେଉଁ ଆପଣ କହୁଛନ୍ତି ଯେଉଁ ଏଠି ମଧ୍ୟ ଯେତେବେଳେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯଦି ଏଇ ଯେଉଁ ଜାଗା ଗୁଡ଼ିକୁ ଯଦି ତା ଭିତରେ ନେଇଯାଏ, କେଉଁଗୁଡ଼ାକ ଆପଣଙ୍କର ଯେମିତି ଅନନ୍ତ ବାସୁଦେବ ହେଲା, ବ୍ରହ୍ମେଶ୍ୱର ହେଲା, ଆପଣଙ୍କର ବିନ୍ଦୁସାଗର ପାଖ ହେଲା, କିମ୍ବା ଏଇ ଯେଉଁ ଏକାମ୍ର କ୍ଷେତ୍ର ଉପରେ ଯଦି ସେଇ ଅଂଶରେ କାମ ହୁଏ, ତ ଏଇଠି ଯେଉଁ କାମ ଚାଲିଛି ଆମର ଅଲରେଡ଼ି ଯେଉଁଗୁଡ଼ା 5T ସାଙ୍ଗରେ ଅନୁବନ୍ଧିତ ହେଇକି ଯେଉଁମାନେ ପୁରା ପ୍ରତ୍ୟେକ ତତ୍ତ୍ୱାବଧାନରେ 5T ସଚିବଙ୍କର ଏବଂ ସମସ୍ତ ମାନେ କାମ କେଉଁ ବାଟରେ ଆଗେଇ ଚାଲିଛି ଏଇଟା ମଧ୍ୟ ଦେଖିଥିବେ।
ହୁଁ ହୁଁ
ଯଦି ଏମିତି ହୁଏ ତାହେଲେ କେଉଁଠି ନା କେଉଁଠି ଏଠି ଡେଭଲପମେଣ୍ଟ କାମ ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱରର କାମ ଏଠି ଆଉ ହେଇପାରିବ ନାହିଁ, ଆପଣଙ୍କର ଏଇଠି ଗୋଟେ ରୋକ ଲାଗିବ।
ହୁଁ ହୁଁ ଆଚ୍ଛା।
ତେଣୁ ମୁଁ ବୁଝିପାରୁନାହିଁ କାହିଁକି ଯଦି ଆମେ ଗୋଟେ କଥା ହେଉଛି, ଯଦି ଆମେ ତ ପ୍ରଥମେ ଆଗେ ଯେତେବେଳେ ଗଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର କଥାରେ, ତ ସେଇ ଭିତରେ ଏଇଗୁଡ଼ାକ ମଧ୍ୟ ଆସୁଛି, ଏକା ସାଙ୍ଗରେ ମଧ୍ୟ କରିବାର ଥିଲା।
ହୁଁ
ତେଣୁ ଆମର ସମସ୍ତଙ୍କର ମାନେ କେଉଁଠି ନା କେଉଁଠି ଆଶା ଆଉ ମାନେ ଆଶଙ୍କା ଉପୁଜିଲାଣି ଯେ ଇଏ କେମିତି ଭୁବନେଶ୍ୱର ଯେଉଁ ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ କେମିତି ହେବ, ଏଇ ଯେଉଁ ପ୍ରୋଜେକ୍ଟ ସରକାର ହାତକୁ ନେଇଛନ୍ତି ଆଉ ଏତେ ଅଗ୍ରଗତି ହେଲାଣି ପ୍ରୋଜେକ୍ଟ ଗୁଡ଼ାକର, ତା କାମ କେମିତି ତ୍ୱରାନ୍ୱିତ ହେବ।
ହୁଁ ହୁଁ ଓକେ, ତ ଏଠି ପ୍ରଶ୍ନ ଉଠୁଛି, ଯଦି ଯାହା ଆପଣ କହିଲେ ଯେ ଆପଣମାନଙ୍କର ପ୍ରତିନିଧି ଦଳ ଯାଇଥିଲେ, ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ପ୍ରହ୍ଲାଦ ପଟେଲ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ତା ପରବର୍ତ୍ତୀ ସମୟରେ ଏ ସଂକେତ ଆସିଥିଲା ଯେ ଏଇ ବାଇଲକୁ ପ୍ରତ୍ୟାହାର କରିନିଆଗଲା। ତେଣୁ ପାକ୍ଷିକ ଭାବେ ବା ଗୋଟେ ପାଖିଆ ଭାବେ ବାଇଲ ପ୍ରତ୍ୟାହାର ହେଇଛି ନା ସାମଗ୍ରିକ ଭାବେ ପୁରା ରାଜ୍ୟରେ ଯେଉଁ ମନୁମେଣ୍ଟସ୍ ରହିଛି ତା ଉପରେ ମଧ୍ୟ ଏ ବାଇଲ ପ୍ରତ୍ୟାହାର ହେଇଛି? ଇଏ ଗୋଟେ ମାନେ ଦ୍ୱନ୍ଦ୍ୱ ରହିଥିଲା ସେତେବେଳେ ମଧ୍ୟ। ଆପଣ କହିବା କଥା ଯେ ଶ୍ରୀକ୍ଷେତ୍ର ପାଇଁ ବାଇଲ ପ୍ରତ୍ୟାହାର କରିନିଆଗଲା, ଲିଙ୍ଗରାଜ ମନ୍ଦିର ପାଇଁ ବଳବତ୍ତର ରହିଛି ବା ଲିଙ୍ଗରାଜ ଏକାମ୍ର କ୍ଷେତ୍ର ପାଇଁ ବଳବତ୍ତର ରହିଛି, ଯାହାଫଳରେ କି ବିକାଶର କାମ ତ୍ୱରାନ୍ୱିତ ହେଇପାରିବ ନାହିଁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଭଳି ସ୍ଥିତି କାହିଁକି? ଗୋଟେ ପଟେ ଆପଣମାନେ ବାଇଲ ପ୍ରତ୍ୟାହାର କରିନେଉଛନ୍ତି, ଅନ୍ୟପଟେ ବାଇଲ ବଳବତ୍ତର ରହୁଛି, ଇଏ ଗୋଟେ ଦ୍ୱନ୍ଦ୍ୱ କାହିଁକି ରହୁଛି?
ଯେ ମୋ ବିଚାରରେ ୟା ଭିତରେ କୌଣସି ଦ୍ୱନ୍ଦ୍ୱର ପ୍ରଶ୍ନ ଉଠୁନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ, କିଛି ଆଶା ଆଶଙ୍କା ମଧ୍ୟ ନାହିଁ।
ହଁ ହଁ ହଁ
କାରଣ ମୁଁ ଆପଣଙ୍କର ଷ୍ଟୁଡ଼ିଓରେ ମଧ୍ୟ ଆଗରୁ କହିଥିଲି ଯେ ଇଏ ଯେଉଁ ବାଇଲ ଆସିଲା, ଯେଉଁ ବାଇଲରେ ଯେଉଁ ପ୍ରାବଧାନ କଥା କୁହାଗଲା, ଇଏ 100 ବର୍ଷ ତଳୁ ଅଛି ହେଲା, ଏବଂ ଅତି କମ୍ରେ 12ଟାରୁ 14ଟି ଆଇନ ହେଇଛି ଏବଂ ଏ ଆଇନ ଗୁଡ଼ିକରେ ସବୁଗୁଡ଼ାକ ସ୍ୱୀକାର କରାହେଇଛି।
ଆଜ୍ଞା, ରାଇଟ୍,
ଏଇ 100 ମିଟର ପର୍ଯ୍ୟନ୍ତ କିଛି କନଷ୍ଟ୍ରକ୍ସନ୍ କାମ ହେବନି।
ହଁ, ହେବ ନାହିଁ, ରାଇଟ୍।
ତେଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟ କରାଯାଉଛି, ଆମର ଗୋଟେ ଭୁଲ ଧାରଣା ଦିଆହେଉଛି ଯେ ଆମେ ସେଥିରେ ଗୋଟେ କନଷ୍ଟ୍ରକ୍ସନ୍ କାମ କରୁଛୁ।
ହୁଁ ହୁଁ ହୁଁ
ଲିଙ୍ଗରାଜ ମନ୍ଦିର ରାଜଧାନୀ ଇଏ କ'ଣ ଶ୍ରୀମନ୍ଦିର ଚାରିପଟେ ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ଏବର ସରକାର ବି କରୁନାହାନ୍ତି, ତାର ସୌନ୍ଦର୍ଯ୍ୟକରଣ କରୁଛନ୍ତି।
ଆଚ୍ଛା,
ସୌନ୍ଦର୍ଯ୍ୟକରଣ ଆଉ ନାଇଁ, ଶୁଣନ୍ତୁ, ସୌନ୍ଦର୍ଯ୍ୟକରଣ ଶୁଣନ୍ତୁ, ସୌନ୍ଦର୍ଯ୍ୟକରଣ
ତ ବିନା କନଷ୍ଟ୍ରକ୍ସନରେ ସୌନ୍ଦର୍ଯ୍ୟକରଣ ହେଇଯିବ କି ପ୍ରଫେସର ମଲ୍ଲିକ? ବିନା କନଷ୍ଟ୍ରକ୍ସନରେ ସୌନ୍ଦର୍ଯ୍ୟକରଣ ହେଇଯିବ କି ପ୍ରଫେସର ମଲ୍ଲିକ?
ସେଠି ତାହେଲେ ଗୋଟେ ଇସ୍ପାତ କାରଖାନା ହେବ କି?
ହଁ, ନାଇଁ, କନଷ୍ଟ୍ରକ୍ସନ ମାନେ କ'ଣ ଖାଲି ଥିଲେ ଆପଣ ଇସ୍ପାତ କାରଖାନା ବୋଲି ବୁଝନ୍ତି କି?
ମୁଁ ପଚାରୁଛି ଆପଣଙ୍କୁ। ଆଉ ତାହେଲେ ଆରେ ସେ ଶୁଣନ୍ତୁ, ନାଇଁ, ଆପଣ ବୁଝନ୍ତି କି ବିକାଶ ଅର୍ଥ କ'ଣ? ବିକାଶ ଅର୍ଥ ତ ବିଜେଡ଼ି ସେଇଆ ବୁଝେ, ବିଜେଡ଼ି ଅର୍ଥ ସେଇଆ ବୁଝେ, ରାସ୍ତାଟେ କରିବା ବୁଝେ।
ହଁ ହଁ, ତ ରାସ୍ତାଟେ କରିବା କ'ଣ ସୌନ୍ଦର୍ଯ୍ୟକରଣ କାମ ଭିତରେ ଯାଉନି?
ତେଣୁ କଥାଟା ଶୁଣନ୍ତୁ, ଆରେ ସୌନ୍ଦର୍ଯ୍ୟକରଣରେ କୌଣସି ଏଭଳି ଗୋଟିଏ କାମ ରାଜ୍ୟ ସରକାର କରୁନାହାନ୍ତି ଯେଉଁଟା ମନୁମେଣ୍ଟ ଉପରେ ଆଞ୍ଚ ଆସିବ, ହେଲା, ଐତିହ୍ୟ ସ୍ଥଳ ଉପରେ ଆଞ୍ଚ ଆସିବ।
ଏଇଟା କ'ଣ ବିକାଶ ନୁହେଁ? ହୁଁ ଆଚ୍ଛା ଆଚ୍ଛା, ହୁଁ ହୁଁ
ଐତିହ୍ୟ ସ୍ଥଳର ଶ୍ରୀବୃଦ୍ଧି କରିବା ପାଇଁ, ଐତିହ୍ୟ ସ୍ଥଳର କେମିତି ପର୍ଯ୍ୟଟକମାନେ ଆସିବେ ବହୁ ସଂଖ୍ୟାରେ, ସେମାନେ ଆନନ୍ଦରେ ଦେଖିବେ, ବୁଲିବେ, ସେଥିପାଇଁ ସେ କରୁଛନ୍ତି,
ହୁଁ ହୁଁ ହୁଁ
ସେ କିଛି ଖରାପ କାମ କରୁନାହାନ୍ତି, ହେଲା।
ଏକଦମ ଠିକ ଠିକ,
ତେଣୁ ସୂର୍ଯ୍ୟ ଶ୍ରୀମନ୍ଦିର ଚାରିପଟେ ଯାହା ହେଇଛି ତାର ଚାରିପଟେ କିଛି ଏଭଳି କୌଣସି ଘଟଣା ଘଟିନାହିଁ ଯେଉଁଥିରେ ବିଜେପି ନାଇଁ ଆଘାତ ପାଉ ନା, ବିଜେପି ମଧ୍ୟ କେବେ ହେଲେ ପ୍ରତିବାଦ କରିବ, ସବୁଥିରେ ସ୍ୱାଗତ କରି ଆସିଛି।
ଯାହାକି ମନୁମେଣ୍ଟସକୁ ଆଘାତ ପହଞ୍ଚିବ। ଓକେ, ଠିକ ଠିକ। କିନ୍ତୁ ତା ଭିତରେ ବାଇଲ ଯେତେବେଳେ ଆସିଲା ଗୋଟେ ଆଶଙ୍କା ତିଆରି ହେଲା ଯେ କାହିଁକି ବାଇଲ ବର୍ତ୍ତମାନ ଆସିଲା।
କଥା ହେଉଛି ନାଇଁ, ଶୁଣନ୍ତୁ, ବାଇଲ ଶୁଣନ୍ତୁ, ବାଇଲ ପରେ ଆସିଲା କଥା ସ୍ପଷ୍ଟ କରିଦେଇଛନ୍ତି, ମୁଁ ମଧ୍ୟ ଆଗରୁ ଆପଣଙ୍କ ଷ୍ଟୁଡ଼ିଓରେ ସ୍ପଷ୍ଟ କରିଛି।
ହଁ ହଁ
ବାଇଲ ଏଇଥିପାଇଁ ଆସିଲା, ଯେତେବେଳେ ଲିଙ୍ଗରାଜ ମନ୍ଦିର ଚାରିପଟେ ଖନନ କାର୍ଯ୍ୟ ଆରମ୍ଭ ହେଲା, ଯେ ସେତେବେଳେ କ'ଣ ହେଲା ନା 100,000 ବର୍ଷ ତଳର ମନ୍ଦିରକୁ ବୁଲଡୋଜରରେ ଭାଙ୍ଗି ଦିଆଗଲା, ଶୁକସାରୀ ଶୁଆସାରୀ ମନ୍ଦିରକୁ ଭାଙ୍ଗି ଦିଆଗଲା।
ହୁଁ ଆଚ୍ଛା ଆଚ୍ଛା,
କଥା ହେଉଛି ଆପଣ ଭଲ କରି ଜାଣିଛନ୍ତି, ସମସ୍ତେ ଜାଣନ୍ତି ଏ ରାଜ୍ୟରେ, ଆଉ ସେଠି ଯେଉଁ ଅଫିସରମାନେ ବି କାମ କରୁଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, ସେମାନେ ମଧ୍ୟ they all know it perfectly ଯେ ମନ୍ଦିର ଚାରିପଟେ ଯେଉଁ 100 କିଲୋମିଟରର ଯେଉଁ ବ୍ୟବସ୍ଥା, 100 ମିଟରର ବ୍ୟବସ୍ଥା, ତାପରେ 100ରୁ 300 ମିଟର ଯେଉଁ 200 ମିଟରର ବ୍ୟବସ୍ଥା, ସେ ସବୁ ଅଛି।
ହୁଁ ହୁଁ ହୁଁ
ଏବଂ ସବୁ ମନ୍ଦିର ଚାରିପଟେ ମଧ୍ୟ ସେ ଅଛି। ଏବଂ ଖାଲି ସେତିକି ନୁହଁ, ଐତିହ୍ୟସ୍ଥଳୀ ଯେତେ ଅଛି, ଏମିତି ଶିଶୁପାଳଗଡ଼ ଚାରିପଟେ ମଧ୍ୟ ସେଇଟା ଅଛି। କିନ୍ତୁ କଥା ନାଇଁ, ଶୁଣନ୍ତୁ, ମୁଁ ଟିକେ କହୁଛି ଶୁଣନ୍ତୁ।
ନାଇଁ, ଯଦି ଅଛି ପ୍ରଫେସର ମଲ୍ଲିକ, ଯଦି ଅଛି, ନାଇଁ ନାଇଁ, ଆମେ ଟୁ the point ଯିବା ନା।
ସେଠି
ଯଦି ଅଛି ଆପଣ କହୁଛନ୍ତି, ତାହେଲେ ବାଇଲର ଆବଶ୍ୟକତା କ'ଣ ଥିଲା? ପୁଣି ଏକ ପରିସ୍ଥିତି କାହିଁ ଆସିଲା, ବାଇଲ ଆପଣମାନେ ପ୍ରତ୍ୟାହାର କରିନେଲେ, ଏଭଳି କାହିଁ ତାହେଲେ ହେଉଛି?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଯଦି ଅଛି ସବୁ କିଛି ଠିକ୍ ଭାବରେ, ତ ସେଇ ଆଧାରରେ କାମ ହେବ।
ସେ ବାଇଲ ଅଛି, ଶୁଣନ୍ତୁ, ବାଇଲ ଅଛି।
ହଁ ହଁ
ଏବଂ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି, ଆର୍ଟିକଲ 49 କହୁଛି ଭାରତୀୟ ସମ୍ବିଧାନର ଯେତେ ଐତିହ୍ୟସ୍ଥଳୀ, ଯେତେ ମନୁମେଣ୍ଟସ୍ ଅଛି, ତାର ଦାୟିତ୍ୱ ହେଉଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ଆଜ୍ଞା, ହଁ ହଁ ହଁ,
ଏବଂ ପ୍ରତ୍ୟେକ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏଇ ଯେଉଁ ଯେହେତୁ ଆମର ଗୋଟେ ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ସରକାର ଚାଲିଛି, କେନ୍ଦ୍ର ସରକାର ରାଜ୍ୟ ସରକାର କଥା ହେଇକରି ବା ତାଙ୍କ ଭିତରେ ଆଲୋଚନା ହେଇ ହେବା ଦରକାର।
ରାଇଟ୍, ହଁ
କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେତୋଟି ଐତିହ୍ୟସ୍ଥଳୀର ଯାହା ବିକାଶ କରାଯାଉଛି, ସେଥିରେ ସ୍ପଷ୍ଟ ଭାବେ ମଧ୍ୟ ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ଏଥିରେ ଆମକୁ ଜଣାଯାଇ ନାହିଁ, କୌଣସି ବିଷୟରେ ସୂଚନା ଦିଆଯାଇ ନାହିଁ, କି ଶ୍ରୀମନ୍ଦିର କଥା କହୁଛି କିମ୍ବା ଲିଙ୍ଗରାଜ ମନ୍ଦିର କଥା କହୁଛି, କୌଣସି ବିଷୟରେ ସୂଚନା ଦିଆଯାଇ ନାହିଁ।
ହଁ ହଁ ହଁ, ଆଚ୍ଛା, ହଁ, ଓକେ, ହଁ
ଏବଂ ସେ ତାଙ୍କର କାହାକୁ କ'ଣ କରିଛନ୍ତି, କାହାକୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କାହାକୁ ଭାଙ୍ଗିଛନ୍ତି, କାହା ଘର ପାଇଁ କ'ଣ କେଉଁଠି ଜାଗା ଦେବେ, ଏ ସବୁ ଯାକ ତାଙ୍କର, ଆମର କୌଣସି ନେଣଦେଣ ନାହିଁ, ଏ ଶବ୍ଦ ବି ସେ ବ୍ୟବହାର କରିଛନ୍ତି ହେଲା।
ହଁ,
ତେଣୁ we are not worried about that. ସେଟା ରାଜ୍ୟ ସରକାର କରିଛନ୍ତି, ରାଜ୍ୟ ସରକାର ବୁଝିବେ।
ରାଇଟ୍,
କିନ୍ତୁ ବାଇଲ ଯେଉଁ ଆସିଲା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଏହା ରାଜ୍ୟ ସରକାରଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି।
ହଁ ହଁ
ରାଜ୍ୟ ସରକାର ସେଠି ସ୍ପଷ୍ଟ ଭାବେ କହିଦେବା କଥା, ଏ କଥା ମଧ୍ୟ ମନ୍ତ୍ରୀ କ୍ଲିଅର କରିଦେଇଛନ୍ତି, ବାଇଲ ରାଜ୍ୟ ସରକାରଙ୍କ ବିନା ପରାମର୍ଶରେ ହେଇପାରିବ ନାହିଁ।
ହଁ ହଁ, ଆଚ୍ଛା।
ତେଣୁ ବାଇଲର ଡ୍ରାଫ୍ଟ ତାଙ୍କୁ ପଠାଇଥିଲା, ଡ୍ରାଫ୍ଟ ଶବ୍ଦ ସେଥିରେ ଅଛି, ଡ୍ରାଫ୍ଟଟା ଫାଇନାଲ କେବେ ନୁହେଁ। ନାଇଁ, ଟିକେ ଶୁଣି ସାରନ୍ତୁ, ଆଉ ଦୁଇ ଧାଡ଼ି ଶୁଣି ସାରନ୍ତୁ, ଶୁଣନ୍ତୁ।
ମ୍ୟାଡ଼ାମ ସୁଲତା ଦେବ, ମ୍ୟାଡ଼ାମ ସୁଲତା ଦେବ,
ତେଣୁ ଇଏ ତାଙ୍କର କହିବା କଥା ଥିଲା ଯେ ଶ୍ରୀମନ୍ଦିରରେ 100 ମିଟର ରଖନ୍ତୁ ନାହିଁ, ଶ୍ରୀମନ୍ଦିରରେ 75 ମିଟର ପର୍ଯ୍ୟନ୍ତ ଆମେ ଯାଇଛୁ, ତେଣୁ 75 ମିଟର କରନ୍ତୁ।
ହଁ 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 ହଁ
ଇଏ ପ୍ରସ୍ତାବ ରୋକଠୋକ ଦେବା ଦରକାର।
ହଁ
ସେମିତି ଲିଙ୍ଗରାଜ ମନ୍ଦିରରେ ଯେଉଁଠି ଯେତିକି ଦରକାର ସେ ପ୍ରସ୍ତାବ ମଧ୍ୟ ସେଠି ସେଇଆ ଦରକାର।
ହଁ।
ସେ ଅନନ୍ତ ବାସୁଦେବ ହେଉ ବା ବ୍ରହ୍ମେଶ୍ୱର ମନ୍ଦିର ହେଉ, ସବୁଠି ମଧ୍ୟ ଦେବା ଦରକାର ହେଲା।
ଅର୍ଥାତ୍ ଆପଣଙ୍କ କହିବା କଥା ପ୍ରଫେସର ମଲ୍ଲିକ ଏଇଆ ଯେ ଡ୍ରାଫ୍ଟ ବାବଦରେ ଆପଣ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ, ରାଜ୍ୟ ସରକାର କୌଣସି ପ୍ରକାର ସଂଶୋଧନ ବା ନିଜର ଷ୍ଟେକ୍ କ'ଣ ରହିବ ସେ ବାବଦରେ କେନ୍ଦ୍ର ସରକାରଙ୍କୁ ଅବଗତ କଲେ ନାହିଁ। ମ୍ୟାଡ଼ାମ ସୁଲତା ଦେବ, ମ୍ୟାଡ଼ାମ ସୁଲତା ଦେବ,
ଏପର୍ଯ୍ୟନ୍ତ ତ କରିନାହାନ୍ତି, ତ ଏପର୍ଯ୍ୟନ୍ତ କରିନାହାନ୍ତି ତ।
ଦେଖନ୍ତୁ ଆଜ୍ଞା, ମୁଁ ଏ କଥାରେ ଯିଏ କରିନାହାନ୍ତି, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପରିଦର୍ଶନ କରିକି ଜଗନ୍ନାଥଙ୍କ ଧାମ ପରିଦର୍ଶନ କଲେ ଏବଂ କହିଲେ ଯେ ଯେଉଁ ଡେଭଲପମେଣ୍ଟ କାମ ହେଉଛି ତାକୁ କେହି ବି ଅଟକେଇ ପାରିବେନି।
ହଁ ହଁ,
ଏଇଟା ଡେଭଲପମେଣ୍ଟ କାମକୁ ଅଟକେଇବା ପାଇଁ ହିଁ ପ୍ରୟାସ ଥିଲା।
ଆଚ୍ଛା,
ଆପଣ ଯଦି କହିବେ ଡ୍ରାଫ୍ଟ ବାଇଲଟା ଏମିତି ହେଇଥିଲା, ଏମିତି ସମସ୍ତେ ଜାଣିଥିଲେ, ଏଇଟା ମିଛ କଥା।
ହଁ ହଁ,
ଏଇଟା ଉଝ ରଖା ହେଇଥିଲା। ଯେତେବେଳେ ସରକାର, ରାଜ୍ୟ ସରକାରର ଯେଉଁମାନେ ପ୍ରତିନିଧିମାନେ ଯେତେବେଳେ ଜାଣିଲେ, ସେମ୍ ଡେରେ ଆଜ୍ଞା ଦେଖନ୍ତୁ ଯାଇକିନା ପ୍ରହ୍ଲାଦ ସିଂ ପଟେଲଙ୍କ ସାଙ୍ଗରେ ଦେଖା କରିଛନ୍ତି ଏବଂ ସେଠି ତାଙ୍କ ସାଙ୍ଗରେ କଥା ହେଇଛନ୍ତି।
ହୁଁ ହୁଁ ହୁଁ
ଯଦି କିଛି କରିନଥିଲେ, ଯଦି କିଛି ହେଇନଥିଲା, ତାହେଲେ ଆମେ ଯାଇକି ଦେଖା କଲା ପରେ ପୁଣି ଆଉ ଗୋଟେ ଟିମ୍ ଯାଇକି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଆଉ ସାଂସଦ ମାନେ ଯାଇକିନା ପୁଣି କାହିଁକି ନା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଦେଖା କରୁଥିଲେ, ଆଉ ପୁଣି ୱାହାବାହ ନେବା ପାଇଁ ପୁରୀରୁ ମଧ୍ୟ କିଛି ଲୋକ ନେଇକି ଯାଇକି ମିଠା ମଧ୍ୟ ଖୁଆଖୁଇ ହେଲେ, କିଛି ତ ଥିଲା ଆଜ୍ଞା।
ହୁଁ ହୁଁ ହୁଁ, ଓକେ,
ଇଏ ସରକାରରେ ଶୁଣନ୍ତୁ ଆଜ୍ଞା, ମୁଁ କହିବିନି ସେଠି ଜାଗାରେ ଗୋଟିଏ କଥା କହିବି ଯେ ଏମାନେ ଗୁଣିଆ ହେଇ ଡାହାଣୀ ହେଇକି ଲାଗନ୍ତି ଆଉ ଗୁଣିଆ ହେଇକି ଝଡ଼ାନ୍ତି, ସେଥିରେ ଆମର କୌଣସି ଆପତ୍ତି ନାହିଁ।
ଆଚ୍ଛା,
କିନ୍ତୁ ମୁଁ ଏବେ ମଧ୍ୟ କହିବି ଯେ ଯଦି ସରକାର ପଦକ୍ଷେପ ନେଉଛନ୍ତି, ଯେଉଁ ପଦକ୍ଷେପ ନେଉଛନ୍ତି ଯେ ଡେଭଲପମେଣ୍ଟର କାମ, ଯେଉଁ କଥା କହିଲେ ଡେଭଲପମେଣ୍ଟ ମାନେ ଯେ କ'ଣ ସେଠି ଇସ୍ପାତ କାରଖାନା କରିବା, ସେମାନଙ୍କର ସେଇ ମାନସିକତା, ତେଣୁ ସେମାନେ ସେଇ ମାନସିକତାରେ କାମ କରିଛନ୍ତି।
ହଁ, ହୁଁ ହୁଁ
ଆମ ମାନସିକତା କି ଆମ ମୋ ସରକାର କିମ୍ବା ନବୀନ ବାବୁଙ୍କର ମାନସିକତା ସେଇଟା ନୁହେଁ। ନବୀନ ବାବୁଙ୍କର ମାନସିକତା ହେଉଛି ଏଟାକୁ ୱାର୍ଲଡ ହେରିଟେଜ କରିଡରରେ ପରିଣତ କରିବା, ଏଠିକି ଟୁରିଷ୍ଟ ଆସିବେ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ଭକ୍ତ ଏବଂ ଭଗବାନର ଭିତରେ କୋଉଭଳି ଭାବରେ ଗୋଟେ ସୁନ୍ଦର ଇଏ ପ୍ରତିଷ୍ଠା କରାହବ ତା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ହୁଁ ହୁଁ, ଓକେ ଓକେ,
ଯେଉଁ 75 ମିଟରର କଥା କହୁଛନ୍ତି, ସେ 75 ମିଟର ଯେ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି, ଯେଉଁ ସେବାୟତ ମାନେ ରକ୍ଷଣାବେକ୍ଷଣ କରନ୍ତି, ସେମାନେ ଯେଉଁମାନେ ଦେଇଛନ୍ତି ସେମାନଙ୍କ ମାନେ ସାକ୍ରିଫାଇସ୍ କେଉଁଠି ମାନେ ଯେଉଁମାନେ ଯାତ୍ରୀ ଆସୁଛନ୍ତି କାହା ପାଇଁ କ୍ଲକ୍ ରୁମ୍ ହେବ, କାହା ପାଇଁ ଆପଣଙ୍କର ରେଷ୍ଟ ରୁମ୍ ହେଉଛି, କାହା ପାଇଁ ସୁ ଷ୍ଟାଣ୍ଡ ପାଇଁ ହେଉଛି, ଏଇଭଳି ପାଖରେ ଯେଉଁମାନେ କ୍ୟୁ କେମିତି ହେବ ଏଇଥିରେ ଚାଲିଛି। ତା ଛଡ଼ା ପାରିପାର୍ଶ୍ୱିକ ଡେଭଲପମେଣ୍ଟ, ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି। ଏଇଠି ମଧ୍ୟ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣ ଯାଇପାରୁନଥିଲେ ଲିଙ୍ଗରାଜ ମନ୍ଦିର ପାଖକୁ, ଗୋଟେ ଗାଡ଼ି ଯାଇପାରେନି, କିନ୍ତୁ ଏବେ ଦେଖନ୍ତୁ ଚାଲନ୍ତୁ।
ଏକଦମ ଏକଦମ ଏକଦମ,
ଯଦି ଆପଣ ଆକୁ ରୋକ ଲଗେଇବାକୁ ଚେଷ୍ଟା କରିବେ, କୋଉଠି ନା କୋଉଠି ଆର ଜବାବ ମଧ୍ୟ ଆପଣଙ୍କୁ ଲୋକମାନଙ୍କୁ ଦେବାକୁ ପଡ଼ିବ, ଲୋକମାନଙ୍କର ରୋଷର ଶିକାର ହେବେ।
ହୁଁ, ନିଶ୍ଚିତ ଭାବେ ଏକାମ୍ର କ୍ଷେତ୍ରରେ ଟିକେ ମ୍ୟାଡ଼ାମ, ଏକାମ୍ର କ୍ଷେତ୍ରରେ କ'ଣ ଏକ୍ଜାକ୍ଟଲି ଏ ପ୍ରସଙ୍ଗକୁ ନେଇକି ପ୍ରତିକ୍ରିୟା ରହିଛି ଏବଂ ଏକାମ୍ର କ୍ଷେତ୍ରରେ ଯଦି ଉନ୍ନତି ଆଉ ବିକାଶ ବା ସମ୍ପ୍ରସାରଣର ପ୍ରତିବନ୍ଧକକୁ ନେଇକି ସ୍ଥାନୀୟ ଜନତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବାକୁ ଯିବା। ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ଅପଡେଟ୍ ଆସୁଛି ସେଠି? ଲୋକମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଏଇ ବାଇଲକୁ ନେଇକି ଏବଂ ବାଇଲର ଯେଉଁ ପ୍ରତିବନ୍ଧକ ରହିଛି ତା ଫଳରେ ସମ୍ପ୍ରସାରଣ କାମ ଅଟକିଯିବ, ବିକାଶର କାମ ଅଟକିଯିବ, ତ ଏ ନେଇକି ସାଧାରଣରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଯେଭଳି ଭାବେ କହିବା ଏଇ ବାଇଲ ପ୍ରତ୍ୟାହାରକୁ ନେଇକି ଯେଉଁ ଦାବି ରହୁଛି ସମସ୍ତଙ୍କର, ଦିନକୁ ଦିନ ତାହା ବଢ଼ିବାରେ ଲାଗିଛି। ଗୋଟେ କଥା ହେଉଛି, 2 ଦିନ ତଳେ ଯଦି ଦେଖିବା ଆମେ, ସେବାୟତମାନେ ମଧ୍ୟ ଏହାକୁ ନେଇ ବିରୋଧ କରିଥିଲେ ଏବଂ ଆଜି ଯଦି ଦେଖିବା ଏକାମ୍ର ଜନଜାଗରଣ ମଞ୍ଚ ମଧ୍ୟ ଏହାକୁ ନେଇକି ତାର କ୍ଷୋଭ ପ୍ରକାଶ କରୁଛି। ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ବିକାଶର କଥା କୁହାଯାଉଛି ଏବଂ ସେଇ ସ୍ତରରେ ଏମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧକରଣକୁ ଓହ୍ଲାଇଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଗୋଟେ ପଟେ ଏକାମ୍ର କ୍ଷେତ୍ରର ଉନ୍ନତିକରଣ କଥା କୁହାଯାଉଛି ଏବଂ ଆଉ ଗୋଟେ ପଟେ ଦେଖିବା ବାଇଲକୁ ନେଇକି ଆପଣମାନଙ୍କର କ୍ଷୋଭ କ'ଣ ରହିଛି?
ଆମର ଯେଉଁ NMA ଦ୍ୱାରା ଯେଉଁ ବାଇଲ, ନୂତନ ବାଇଲ ଯେଉଁ ପ୍ରସ୍ତୁତ କରାଯାଇଛି, ସେ ନୂତନ ବାଇଲରେ ଯେଉଁ ବିକାଶମୂଳକ କାର୍ଯ୍ୟ ଯେଉଁ ତ୍ୱରାନ୍ୱିତ ଆମର ଚାଲିଛି ଏଠି, ତା ଦେହରେ ନିହାତି ନା ନିହାତି ଭାବରେ ବାଧା ଉପୁଜିବ। ସେ ଦୃଷ୍ଟିରୁ ଆମେ ସାଧାରଣ ନାଗରିକ ହିସାବରେ ଏହାକୁ ଘୋର ପ୍ରତିବାଦ କରୁଛୁ। ତୁରନ୍ତ ଆମର କେନ୍ଦ୍ର ସରକାରଙ୍କୁ ଅନୁରୋଧ ରହିଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ ରହିଛି, ଆପଣମାନଙ୍କ ଜରିଆରେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ଏଠି ଚାଲିଛି ତାକୁ ତ୍ୱରାନ୍ୱିତରେ ସହାୟକ ହୁଅନ୍ତୁ।
ଆଜ୍ଞା, ତ୍ୱରାନ୍ୱିତର କଥା ଆପଣମାନେ କହୁଛନ୍ତି, ଯେହେତୁ ଦେଖିବା ଏଇ କଥାକୁ ନେଇ ବିଗତ ଦିନମାନଙ୍କରେ ମଧ୍ୟ ଆପଣଙ୍କ ବିରୋଧ ଦେଖାଦେଇଛି। ବାସ୍ତବିକ କ'ଣ ଚାହୁଁଛନ୍ତି ଆପଣ? କ'ଣ ହେବା ଦରକାର? ଲ ଯଦି ପ୍ରତ୍ୟାହାରକୁ ଆପଣ ଚାହୁଁଛନ୍ତି, କ'ଣ ହେବା ଦରକାର ଆପଣ?
ଆମର ଯେମିତି ବିକାଶ ଚାଲିଥିଲା ସେମିତି ଚାଲୁ, ସେଥିପାଇଁ ଆମେ ହେଉଛି ସେ ଦାବି କରୁଛୁ। ଏକାମ୍ର ଜନଜାଗରଣ ମଞ୍ଚ ଆମେ ଦାବି କରୁଛୁ, ଆମର ବିକାଶ ଦରକାର। ଆମର ନୂତନ ବାଇଲ ହେଉଛି ପ୍ରତ୍ୟାହତ କରାଯାଉ, ଯେମିତି କାମ ଚାଲିଥିଲା ସେମିତି କାମ ଚାଲୁ।
ଓକେ, ଯେମିତି କାମ ଚାଲିଥିଲା ସେମିତି କାମକୁ କଣ୍ଟିନ୍ୟୁ କରିବାକୁ, ଆଉ ଥରେ କାର୍ଯ୍ୟକାରୀ କରିବାକୁ ସେମାନଙ୍କ ପ୍ରତିକ୍ରିୟା ରହୁଛି। ମ୍ୟାଡାମ, କ'ଣ କହିବାକୁ ଚାହିଁବେ?
ଯେଉଁ ଆମର ବିକାଶମୂଳକ କାମରେ ଯେଉଁ ବାଧା ଉପୁଜୁଛି, ସେଟାକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହୁଛି।
ମ୍ୟାଡାମ, ଆପଣଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେହେତୁ ଆପଣମାନେ ସମସ୍ତେ ଏକାମ୍ର ଜନଜାଗରଣ ମଞ୍ଚର ସମସ୍ତ ଅଧିକାରୀ ରହିଛନ୍ତି। ବାଇ ଲକୁ ନେଇକି ଯେଉଁ ଅସନ୍ତୋଷ ଆପଣ ମଧ୍ୟ ଦେଖାଦେଉଛି ସ୍ଥାନୀୟ ଅଞ୍ଚଳରେ, ଆପଣ ବିକାଶର କଥା କହୁଛନ୍ତି, ତା ଅଧାରେ ଅଟକୁଛି, କିଭଳି ଦେଖୁଛନ୍ତି ତାକୁ?
ଏହା ଭିତରେ ବହୁତ ବଡ଼ ଘୋଟାଲା ଆଉ ଷଡ଼ଯନ୍ତ୍ରର ନଜର ଜଳଜଳ ହେଇ ଦିଶୁଛି। କାହିଁକିନା ଯଦି ଜଗନ୍ନାଥ ମନ୍ଦିରର ବାଇଲକୁ ପ୍ରତ୍ୟାହାର କରାଗଲା କି ତାକୁ କାର୍ଯ୍ୟକାରୀ ନ କରାଯିବ ବୋଲି ନିଆଗଲା, ତାହେଲେ ଲିଙ୍ଗରାଜ ମନ୍ଦିରରେ ପ୍ରଶ୍ନବାଚୀ କ'ଣ ପାଇଁ? ତାମାନେ ନିଶ୍ଚୟ କିଛି ତାଙ୍କର ଆଉ କିଛି ମନୋଭାବ ରହୁଛି। ବିକାଶ କରନ୍ତୁ, କିନ୍ତୁ ବିକାଶ ନାମରେ ଆମର ଐତିହ୍ୟ ସଂସ୍କୃତିର ବିନାଶ ନ କରନ୍ତୁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀବତ୍ସ, ଯେଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି ଯେ ବିକାଶ କରାଯାଉ, କିନ୍ତୁ ତା ଆଳରେ ଯଦି କହିବା।
ନିଶ୍ଚିତ ଭାବେ ଅନିତା, ମୁଁ ଫେରୁଛି, ଏ ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ସେଦିନର ଯେଉଁ ପ୍ରସଙ୍ଗ ଆଲୋଚିତ ହେଉଥିଲା ସେତେବେଳେ ମଧ୍ୟ ଆପଣ ଉପସ୍ଥିତ ଥିଲେ ଏବଂ ଯେଉଁ ସଙ୍ଗେ ସଙ୍ଗେ ତଥ୍ୟ ଆସିଲା ଯେ ପ୍ରହ୍ଲାଦ ପଟେଲ ଏ ନେଇକି ସ୍ପଷ୍ଟ କରିଦେଲେ ଯେ NMA ଅର୍ଥାତ୍ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯେ ଚେୟାରମ୍ୟାନ୍ ଦିଲ୍ଲୀରେ ରହିଛନ୍ତି ସେ ବୋଧହୁଏ ଅବଗତ ନଥିଲେ, ତାଙ୍କ ବିନା ଯାହା ମାନେ ଅବଗତିରେ ଏ ନୋଟିଫିକେସନ୍ ଆସିଛି, ତେଣୁ ୱିଡ୍ର କରାଗଲା। ଏ ଟ୍ୱିଟ୍ ନିଜେ ପ୍ରହ୍ଲାଦ ପଟେଲ ତାଙ୍କ ଟ୍ୱିଟର ଆକାଉଣ୍ଟରେ କରିଥିଲେ ଏବଂ ବର୍ତ୍ତମାନ ମୁଁ ସେ ୱିଡ୍ରଲ୍ ଲେଟରକୁ ଯେତେବେଳେ ପୁଣି ଥରେ ପଢ଼ିବାକୁ ଚେଷ୍ଟା କଲି, ତା ଭିତରେ ପୁରା ଲେଖାଯାଇଛି ଯେ ଜଗନ୍ନାଥ ମନ୍ଦିର ଏବଂ ନିକଟବର୍ତ୍ତୀ ଯେଉଁ ସବୁ ଐତିହ୍ୟ ରହିଛି ସେଇ ସମସ୍ତ ପାଇଁ ଏଇ ନିୟମ ବା ଏଇ ବାଇଲ ଲାଗୁ ହେବ ନାହିଁ, ତାକୁ ୱିଡ୍ର କରାଗଲା। ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯଦି ଏକଥା ପ୍ରହ୍ଲାଦ ପଟେଲ କହୁଛନ୍ତି ସଂସ୍କୃତି ମନ୍ତ୍ରୀ ଯେ ଚେୟାରମ୍ୟାନଙ୍କ ଅବଗତି ବାହାରେ ଏଇ ଜିନିଷ ହେଇଥିଲା, ତାହେଲେ ଲିଙ୍ଗରାଜ ମନ୍ଦିରଟି ପ୍ରକୃତରେ ଅବଗତି ଭିତରେ ହେଇଛି ନା ଅବଗତି ବାହାରେ ହେଉଛି, ଗୋଟେ ଆଶଙ୍କା ତିଆରି ହେଉଛି। ଏଥିସହିତ ଯେଉଁ କଥା ସାଧାରଣରେ ପ୍ରତିକ୍ରିୟା ଆସୁଛି, ଜଣେ ସାଧାରଣ ଲୋକ ବା ଜଣେ ସାଧାରଣ ବ୍ୟକ୍ତି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ଯଦି ପୁରୀ ପାଇଁ ଯଦି କୌଣସି ନିୟମ ଲାଗୁ ହେଉଛି ତାହେଲେ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସେ ନିୟମ ଲାଗୁ ହେବା କଥା, ଯଦି ପୁରୀ ପାଇଁ ୱିଡ୍ର ହେଉଛି ତାହେଲେ ଲିଙ୍ଗରାଜ ମନ୍ଦିର ପାଇଁ ୱିଡ୍ର ହେବା କଥା, ପାତର ଅନ୍ତର କାହିଁକି?
ଶୁଣନ୍ତୁ, ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସେଥିରେ ୱିଡ୍ର କାହିଁକି ହେଲା, ଯେଉଁ ପ୍ରସ୍ତାବ ଇଏ ହେଲାନି ବୋଲି ପଚାରୁଛନ୍ତି, ସେଇ ଚିଠିରେ ସ୍ପଷ୍ଟ ଭାବେ ସେ କହିଛନ୍ତି ପୁରୀ ଏବଂ ପୁରୀ ନିକଟବର୍ତ୍ତୀ, ପୁରୀ ନିକଟବର୍ତ୍ତୀ ଆଉ ତିନି ଚାରୋଟି ଜାଗା କଥା ମଧ୍ୟ ସେଥିରେ କୁହାହେଇଥିଲା। ଯେଉଁ ଯାଇଥିଲା ସେ ଯେଉଁ ପୁଷ୍କରିଣୀ କେଉଁଟା ଦୁଇଟା, ଗୋଟେ ପୁଷ୍କରିଣୀ, ହଁ, ଶ୍ୱେତଗଙ୍ଗା, ଆଉ କ'ଣ କ'ଣ ସବୁ ଥିଲା। ତାରି ପାଇଁ ଏଇଟା ପ୍ରତ୍ୟାହୃତ ହେଇଛି ବୋଲି ସେଥିରେ ଲେଖା ହେଇଛି ଯାହା, ସେଟା ତା ଅର୍ଥ ହେଉଛି ସେଇଆ।
ସାର୍, ଆପଣ ଯଦି କହିବେ ମୁଁ ସେ ନୋଟିସଟିକୁ ଆପଣଙ୍କ ଆଗରେ ଆଉ ଥରେ ପଢିକି
ନାଇଁ, ପଢିବା ଦରକାର ନାହିଁ। ସେଟା ସେ ଲେଖା ହେଇଛି ତାର ପୁରୀ ଏବଂ ପୁରୀ ନିକଟବର୍ତ୍ତୀ, ପୁରୀ ନିକଟବର୍ତ୍ତୀରେ ଭୁବନେଶ୍ୱରକୁ କାହିଁ ଟାଣୁଛନ୍ତି? ଏଇ ଗୋଟେ କଥା। ଦ୍ୱିତୀୟ କଥା ନାଇଁ, ମୁଁ ଶୁଣନ୍ତୁ,
ଟାଣୁ ନାହିଁ। ଭୁବନେଶ୍ୱର ବାସିନ୍ଦାଙ୍କର ପ୍ରତିକ୍ରିୟା ରହୁଛି ଯଦି
ଭୁବନେଶ୍ୱର ବାସିନ୍ଦା କଥା ମୁଁ କହୁଛି,
ଭୁବନେଶ୍ୱର ବାସିନ୍ଦା ଏକାମ୍ର କ୍ଷେତ୍ର କଣ ଏଠି ପାପ କରିଛନ୍ତି କି ଲୋକମାନେ?
ଶୁଣନ୍ତୁ, ଭୁବନେଶ୍ୱର, ଶୁଣନ୍ତୁ, ଭୁବନେଶ୍ୱର ବାସିନ୍ଦାଙ୍କ ତରଫରୁ ଆପଣ ନିଜେ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଏଠି ରଖନ୍ତୁ।
ଏଠି କ'ଣ ନୂଆ ଅଲଗା ନିୟମ ଆପଣମାନେ କରିବେ କି?
ମୁଁ ଯାହା ପଚାରିବାକୁ ଯାଉଛି, ଆପଣ ଜାଣିଛନ୍ତି କି ନାହିଁ?
ହଁ, ଓକେ, କୁହନ୍ତୁ। ସିଧାସଳଖ ଅନିତା ଅଛନ୍ତି, ଉତ୍ତର ସିଧାସଳଖ ନେଇଯିବା।
ଶୁଣନ୍ତୁ, ଆପଣ ଜାଣିଛନ୍ତି କି ନାହିଁ, ତାଙ୍କୁ ବି କହନ୍ତୁ, ସେ ଯାଆନ୍ତୁ ଖବର ସଂଗ୍ରହ କରିକିରି ଆପଣଙ୍କ ଚ୍ୟାନେଲରେ ପ୍ରଚାର କରନ୍ତୁ।
ହଁ, ସିଧାସଳଖ ଲୋକମାନେ ଯୋଡ଼ି ହେଇକି ଅଛନ୍ତି, ଆମେ ନେଇଯିବା ପ୍ରତିକ୍ରିୟା, ଆପଣ ପ୍ରଶ୍ନ ରଖନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୋତେ କହିବାକୁ ଦେଉନାହାନ୍ତି ମୋତେ।
ହୁଁ
ଶୁଣନ୍ତୁ, ବର୍ତ୍ତମାନ ଓଲ୍ଡ ଟାଉନରେ ହଜାର ହଜାର ବର୍ଷ ତଳର ମନୁମେଣ୍ଟସ୍, ହଜାର ହଜାର ବର୍ଷ ତଳର ମନୁମେଣ୍ଟସ୍, 10ଟି ମନୁମେଣ୍ଟସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କର, ପ୍ରାଇଭେଟ ଲୋକଙ୍କର ଚାରିପଟେ ତା ଘର, ଏମିତିକି ସେ ମନୁମେଣ୍ଟସ୍ ଭିତରକୁ ଯିବା ପାଇଁ ହେଲେ ତାଙ୍କ ଘର ବାଟ, ଘର ଭିତରେ, ତାଙ୍କ ବାରଣ୍ଡା ଭିତରେ ରାସ୍ତାରେ ପଶିକି ଯିବାକୁ ପଡ଼ୁଛି।
ହୁଁ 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 ଠିକ ଆଜ୍ଞା।
ତାର ବିକାଶ କଥା ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି କି?
ହୁଁ
ତାର ବିକାଶ କଥା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି?
ହୁଁ
ଯେଉଁଟା କହୁଛନ୍ତି ଯେ ସିଏ ଖାଲି ନବୀନ ପଟ୍ଟନାୟକ ବ୍ୟସ୍ତ ହେଉଛନ୍ତି, ସେ ଜଗନ୍ନାଥଙ୍କୁ ମାର୍କେଟିଂ କରି ଭୋଟ ଭିକ୍ଷା କରୁଛନ୍ତି।
ହୁଁ ହୁଁ
ହେଲା, ଏଠି ତ ବ୍ରହ୍ମ ବିଭ୍ରାଟ ଏଇଠି ଘଟିଲା। ଶୁଣନ୍ତୁ, ମୁଁ କହିଦିଏ, ଆରେ ମୁଁ କହିସାରେ,
ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ,
ଶୁଣନ୍ତୁ,
ଆରେ ବ୍ରହ୍ମ ବିଭ୍ରାଟ ଘଟିଲା, ହେଲା,
ଆପଣ କହିବେ। ମ୍ୟାଡ଼ାମ ସୁଲତା ଦେଓ, ଆପଣ କହିବେ। ମ୍ୟାଡ଼ାମ ସୁଲତା ଦେଓ,
ଭଗବାନଙ୍କୁ ନେଇକି ଶୁଣନ୍ତୁ ଆଜ୍ଞା, ଭଗବାନଙ୍କୁ ନେଇକି ମାର୍କେଟିଂ କିଏ କରେ ଏଇଟା ଭାରତବାସୀ ଜାଣିଛନ୍ତି ଆଜ୍ଞା।
ହେଇଛି, ବ୍ରହ୍ମ ବିଭ୍ରାଟ ଘଟିଲା, ବ୍ରହ୍ମ ବିଭ୍ରାଟ ଘଟିଲା, ବ୍ରହ୍ମ ବିଭ୍ରାଟ ଘଟିଲା, ବ୍ରହ୍ମ ବିଭ୍ରାଟ ଘଟିଲା।
ଭଗବାନଙ୍କୁ ନେଇକି ମାର୍କେଟିଂ କିଏ କରେ ଭୋଟ ପାଇଁ ଆଜ୍ଞା, ସେଇଟା ଆପଣ ଦେଖୁଛନ୍ତି ପରା।
ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ ଘଟିଲା।
ରାମ ମନ୍ଦିର କେସ୍ରେ ଦେଖିଲେ ପରା, ଆପଣଙ୍କର ସେ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ?
ଶୁଣନ୍ତୁ, ବ୍ରହ୍ମ ବିଭ୍ରାଟ ଘଟିଲା, ରତ୍ନଭଣ୍ଡାର ଚୋରି ହେଇଗଲା, ରତ୍ନଭଣ୍ଡାର ଚୋରି ହେଇଗଲା, ଏଠି ବନ୍ଦ
ଆମର କହିବାର କିଛି ଆବଶ୍ୟକତା ନାହିଁ, ଆମର କିଛି କହିବାର ଆବଶ୍ୟକତା ନାହିଁ ଆଜ୍ଞା।
ଓକେ
ହେଇଗଲା,
ଦେଖନ୍ତୁ,
ଓକେ।
ରଥଯାତ୍ରା ବନ୍ଦ ହେଇଯାଇଥିଲା।
ଉଲ୍ଟା ଚୋର କଟୁଆଲର
ଆ ଭିତରେ ମ୍ୟାଡ଼ାମ ରଶ୍ମି
ରଥଯାତ୍ରା ବନ୍ଦ କରିବାକୁ
ଡାଣ୍ଟେ,
ମହାପାତ୍ର ଯୋଡ଼ି ହେଇସାରିଛନ୍ତି ଆମ
ଲେଖିଦେଲେ,
ଉଲ୍ଟା ଚୋର କଟୁଆଲ
ସହିତ।
ରଥଯାତ୍ରା ବନ୍ଦ କରିବାକୁ
ଆଜ୍ଞା।
ମ୍ୟାଡ଼ାମ ରଶ୍ମି ମହାପାତ୍ର,
ଲେଖିଦେଲେ,
କୋଉଠି ନା କୋଉଠି
କଂଗ୍ରେସ ନେତ୍ରୀ।
ବିଜେପି ରଥଯାତ୍ରା କରେଇଲା,
ଷଡ଼ଯନ୍ତ୍ରର ମୁଖା ଖୋଲିଗଲା,
ଟିକେ ମୁଁ ଆପଣଙ୍କୁ ଅଟକଉଛି,
ରଥଯାତ୍ରା ନବୀନ
ଷଡ଼ଯନ୍ତ୍ରର
ମୁଁ ଟିକେ ଆପଣଙ୍କୁ
ବାବୁ ବନ୍ଦ କରିଦେଲେ,
ମୁଖା ଖୋଲି ଯାଇଛି ଆଜ୍ଞା,
ଅଟକଉଛି ଆପଣ ଉଭୟଙ୍କୁ। ମ୍ୟାଡ଼ାମ
ନବୀନ ବାବୁ ରଥଯାତ୍ରା
ଷଡ଼ଯନ୍ତ୍ରର
ରଶ୍ମି ମହାପାତ୍ର ଯୋଡ଼ି
ବନ୍ଦ
ମୁଖା ଖୋଲି
ହେଇଛନ୍ତି।
କରିଦେଲେ, ନବୀନ
ଯାଇଛି ଆଜି,
ମ୍ୟାଡ଼ାମ, ଆପଣଙ୍କୁ
ବାବୁ
ଷଡ଼ଯନ୍ତ୍ରର
ସ୍ୱାଗତ କରୁଛି।
ରଥଯାତ୍ରା ବନ୍ଦ କରିଦେଲେ,
ମୁଖା ଖୋଲି ଯାଇଛି ଆଜି।
ରଶ୍ମି ମ୍ୟାଡ଼ାମ, ଟିକେ
ବିଜେପି
ତେଣୁ
ତଥ୍ୟ ରଖନ୍ତୁ,
ଯୋଗୁଁ ରଥଯାତ୍ରା ହେଲା।
ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ହଉଥିବ
ଏ କଥା ଓଡ଼ିଶାବାସୀ ଜାଣିଛନ୍ତି,
ଆପଣ ମଧ୍ୟ ପୁରୁଣା ଭୁବନେଶ୍ୱରର
ଆଜ୍ଞା, ଆମେ
ଏ କଥା ଓଡ଼ିଶାବାସୀ
ବାସିନ୍ଦା।
ଜାଣିଛୁ, ଆମେ
ଜାଣିଛନ୍ତି,
ରଶ୍ମି ମ୍ୟାଡ଼ାମ,
ଜାଣିଛୁ ଆଜ୍ଞା,
ଦେଖନ୍ତୁ,
ଓଡ଼ିଶାବାସୀ ଏ କଥା ଜାଣିଛନ୍ତି,
ଆମେ ଜାଣିଛୁ ଆଜ୍ଞା।
ଯୋଉ କଥା କହୁଛନ୍ତି ଯେ
ଓଡ଼ିଶାବାସୀ ଏ କଥା
ଟିକେ।
ଜଗନ୍ନାଥ, ଯୋଉ କଥା କହୁଛନ୍ତି ଜଗନ୍ନାଥ ମନ୍ଦିର କଥା ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ କଥା, ଏ ସଂସ୍କୃତିକୁ
ଜାଣିଛନ୍ତି, ରଥଯାତ୍ରାକୁ ବନ୍ଦ କରିଥିଲେ ନବୀନ ପଟ୍ଟନାୟକ, ବିଜେପି ଯୋଗୁଁ ରଥଯାତ୍ରା ହେଲା।
ଆଉ ବିଜେପି ଯୋଗୁ ତ ଆଜି ଯାଉଛି, ଆଜି ମନୁମେଣ୍ଟଟାକୁ ପଳେଇ ଯାଉଛି ମକବରା ଭିତରକୁ।
କାହିଁକି ଅଲଗା ଅଲଗା କରାଯାଉଛି, ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା କହୁଛନ୍ତି ଯେ ସେଇଟା ପୁରୁଣା ଭୁବନେଶ୍ୱର ପାଇଁକି ସେଭଳି କିଛି ତଥ୍ୟ ଆସିନାହିଁ, ମୁଁ ସୂଚେଇ ଦେବାକୁ ଚାହେଁ, ବିଜେପିର ଯିଏ ବସିଛନ୍ତି ଭାଇ, ଯିଏ ସ୍ପୋକ୍ସ ପର୍ସନ ବସିଛନ୍ତି, ତାଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ବ୍ରହ୍ମେଶ୍ୱର ମନ୍ଦିର, ବାସୁଦେବ ମନ୍ଦିର ଏବଂ ଆଉ କିଛି ମନ୍ଦିର, ଏବଂ ଯେଉଁ ମନ୍ଦିର ତାର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଭଲମନ୍ଦ ଯାନି ଯାତ୍ରା ସବୁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ରହିଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେ ମନ୍ଦିର ଗୁଡ଼ିକର ପାରିପାର୍ଶ୍ୱିକ ବିକାଶ ଆମେ ସମସ୍ତେ ଚାହୁଁଛୁ।
ହଁ ହଁ ହୁଁ
ସମସ୍ତେ ଚାହୁଁଛୁ ପର୍ଯ୍ୟଟନ ଏଠି ଆସୁ, ପର୍ଯ୍ୟଟକମାନେ ଆକୃଷ୍ଟ ହୁଅନ୍ତୁ, ଆସନ୍ତୁ।
ଶୁକସାରୀ ମନ୍ଦିର ଭାଙ୍ଗିଲା କାହିଁ କହନ୍ତୁ ପ୍ଲିଜ, ଶୁକସାରୀ ମନ୍ଦିର ଭାଙ୍ଗିଲା କାହିଁ କହନ୍ତୁ, ସେ ଲୋକଙ୍କୁ ପଚାରନ୍ତୁ ଯେଉଁମାନଙ୍କୁ ଡାକିକିରି ଆଣିଛନ୍ତି, ଶୁକସାରୀ ମନ୍ଦିର ଭାଙ୍ଗିଲା କାହିଁକି?
କିନ୍ତୁ ଯେଉଁ ବାଇଲ କଥା ଉଠିଛି, ଏଠି ଦୁଇଟା ବାଇଲ କଥା କାହିଁ ଆସୁଛି? ଦେଖନ୍ତୁ, ଦୁଇଟା ବାଇଲ କାହିଁ ଆସୁଛି? କୋଉ କଥା କହିଲେ?
ଶୁକସାରୀ ମନ୍ଦିର ହଜାର ବର୍ଷ ତଳର ମନ୍ଦିର ଭାଙ୍ଗିଲା କାହିଁକି ପଚାରନ୍ତୁ, କିଏ ଭାଙ୍ଗିଲା ପଚାରନ୍ତୁ।
ଦେଖନ୍ତୁ, ଶୁଣନ୍ତୁ, ଆମେ ବି ନିଜେ ଦୁଃଖିତ, ଆମେ ନିଜେ ଦୁଃଖିତ ଯୋଉଭଳି
ଦୁଃଖିତ ହେଲେ ହବନି, ଦୁଃଖିତ ହେଲେ ହବନି,
ଓକେ
ଭାବରେ
ଦୁଃଖିତ ହେଲେ ହବନି,
ଓକେ, ଠିକ ଅଛି,
ଭଙ୍ଗାଗଲା।
ଦୁଃଖିତ ହେଲେ ହବନି, ଦୁଃଖିତ ହେଲେ ହବନି।
ଦୁଃଖିତ ହେଲେ ହବ ନାହିଁ। ଠିକ ଅଛି, ଠିକ ଅଛି।
ପ୍ରକୃତରେ ଦେଖ,
ଦଣ୍ଡ ଦରକାର, ଦଣ୍ଡ ଦରକାର,
ନାଇଁ
ଆର୍କୋଲୋଜି କଣ
ଯିଏ
ପ୍ରଫେସର ମଲ୍ଲିକ,
କରୁଥିଲେ?
ଭାଙ୍ଗିଛି ଦଣ୍ଡ ଦରକାର,
ଆର୍କୋଲୋଜି କଣ କରୁଥିଲେ?
ପ୍ରଫେସର ମଲ୍ଲିକ,
ଦୁଃଖିତ ହେଲେ ହବ ନାହିଁ, ଦୁଃଖିତ ହେଲେ
ଶୁଣନ୍ତୁ,
କୋଣାର୍କର ପଥର କୁଆଡେ ଗଲା, କିଏ ନେଲା,
ହବନି।
ବାସୁଦେବ ମନ୍ଦିର ପଛପଟେ,
ତାର ଉତ୍ତର ଆପଣ ରଖନ୍ତୁ।
ତାର ଉତ୍ତର ରାଜ୍ୟ
ଯଦି ଶୁକସାରୀ ମନ୍ଦିର
ଶୁଣିବାକୁ ଚେଷ୍ଟା କରନ୍ତୁ,
ସରକାର ରଖିବ,
ପାଇଁ ଏତେ ଚିନ୍ତିତ, କୋଣାର୍କ ମନ୍ଦିରର ଉତ୍ତର
ବାସୁଦେବ ମନ୍ଦିର ପଛପଟେ ଯୋଉ
ତାର
ଦିଅନ୍ତୁ।
ମାର୍କେଟ ବିଲ୍ଡିଂ ହେଲା, ସେ
ଅର୍ଥ ରାଜ୍ୟ ସରକାର ରଖିବେ।
ହଁ,
ମାର୍କେଟ ବିଲ୍ଡିଂକୁ
ସେଥିରେ
କେମିତି ରାଜ୍ୟ ସରକାର ରଖିବେ?
ସରକାର ରଖିବେ କେମିତି? ରାଜା ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ
କେମିତି ରାଜ୍ୟ ସରକାର ରଖିବେ?
ଆର୍କୋଲୋଜି ଅଛନ୍ତି,
ପଥର ନେଇଯାଉଛି,
ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦାୟିତ୍ୱରେ
ତାଙ୍କର ଡିପାର୍ଟମେଣ୍ଟ
ଆର୍କୋଲୋଜିକାଲ ସର୍ଭେ ଅଫ
ବର୍ତ୍ତମାନ
କୁଆଡ଼େ ଗଲେ?
ଇଣ୍ଡିଆ ପଥର ନେଇଯାଉଛି,
ସମ୍ବିଧାନକୁ ମାନୁନାହିଁ,
ସେମାନେ ତାଙ୍କର ଯୋଉ ପରମିଶନ ଆସିକି
ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପଥର
ବର୍ତ୍ତମାନ ଭାରତର
ମାର୍କେଟ ବିଲ୍ଡିଂ କଲେ,
ନେଇଯାଉଛି, ନୂଆ
ସମ୍ବିଧାନକୁ
ସେଥିରେ କଣ
ପଥର ଲଗାଉଛି ଆଜ୍ଞା।
ନବୀନ ବାବୁ ମାନୁନାହାନ୍ତି, ବର୍ତ୍ତମାନ ଭାରତର
ତାଙ୍କର କଣ କୌଣସି ଆପ୍ରୁଭାଲ ନଥିଲା କି?
ଆପଣ
ଏସବୁ ପ୍ରଶ୍ନ
ସମ୍ବିଧାନକୁ ନବୀନ ବାବୁ ମାନୁନାହାନ୍ତି,
ଦିନରେ ହାରକିନ ଦେଖାନ୍ତୁନି, ଦିନରେ
ପଚାରୁନାହାନ୍ତି ଆପଣ।
ନବୀନ ବାବୁ ଭାରତର
ହାରକିନ ଦେଖାନ୍ତୁନି ଆଜ୍ଞା।
ମୁଁ ବିଜେପିର ମୁଖପାତ୍ରଙ୍କୁ
ସମ୍ବିଧାନକୁ ମାନୁନାହାନ୍ତି।
ଆଜ୍ଞା, ଆପଣ ଦିନରେ
ପଚାରିବା ପାଇଁ
ଆର୍ଟିକିଲ
ହାରକିନ
ଚାହେଁ,
49 କହିଛି,
ଦେଖାନ୍ତୁନି ଆଜ୍ଞା, ଆମେ ଜାଣିଲୁ
ଏପର୍ଯ୍ୟନ୍ତ ଆର୍କୋଲୋଜି
ଆର୍ଟିକିଲ
ଆଜ୍ଞା।
ଡିପାର୍ଟମେଣ୍ଟ କରୁଥିଲା କଣ?
49 ମନ୍ଦିର ଦାୟିତ୍ୱ ଦେଇଛି କେନ୍ଦ୍ର ସରକାରଙ୍କୁ, ରାଜ୍ୟ
ଆର୍କୋଲୋଜି ଡିପାର୍ଟମେଣ୍ଟ
ଆପଣ ପରା ଶୁଣନ୍ତୁ ଆଜ୍ଞା,
ସରକାରକୁ ନୁହଁ।
କରୁଥିଲା କଣ?
ରାଜ୍ୟ ସରକାରକୁ ନ ଦେଇକିରି ମଧ୍ୟ ରାଜ୍ୟ ସରକାର ରତ୍ନଭଣ୍ଡାର ଲୁଟି ନେଇଛନ୍ତି,
ଆପଣ ପରା ଭୁଲରେ ପାଟି କଲେ କଣ ହବ ଆପଣଙ୍କର ଆଜ୍ଞା? ମୁଁ ଗୋଟେ କଥା କହୁଛି ଆଜ୍ଞା, ଦେଖନ୍ତୁ ଆପଣ,
ଆପଣ
ବ୍ରହ୍ମ ବିଭ୍ରାଟ କରିଛନ୍ତି,
ଏଇ ତ
ଦୟାକରି
ଏଟା ବନ୍ଦ କରିଛନ୍ତି।
ହେଲା, ଏଇ ତ ହେଲା,
ଦୟାକରି
ଏ କଥା
ଯେମିତି ରାମ ମନ୍ଦିର
ଆପଣମାନେ ଦିଲ୍ଲୀରେ
ରାଜ୍ୟବାସୀ ଜାଣିଛନ୍ତି,
ଲୁଟିଛନ୍ତି,
ବସିକି କଥା କହିଲେ
ରାଜ୍ୟବାସୀ
ଯେମିତି ରାମ
ଚଳିବନି।
ୟାକୁ ବିଚାର କରନ୍ତୁ,
ମନ୍ଦିର ନାଁରେ ଲୁଟିଛନ୍ତି,
ଆପଣ ଏଠିକାର
ରାଜ୍ୟବାସୀ ୟାକୁ ବିଚାର କରନ୍ତୁ,
ଯେମିତି ଆପଣ ରାମ ମନ୍ଦିର ନାଁରେ
ଆପଣ ଗ୍ରାସ ରୁଟକୁ ଆସିବାକୁ ଚେଷ୍ଟା
ବ୍ରହ୍ମ ବିଭ୍ରାଟ କିଏ କଲା
ଲୁଟିଛନ୍ତି ସେମିତି
କରନ୍ତୁ।
ୟାକୁ
ସାର୍,
ଆଜ୍ଞା। ଶୁଣନ୍ତୁ ଆଜ୍ଞା,
ରାଜ୍ୟବାସୀ
ଶୁଣିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ପାଖରେ
ବିଚାର କରନ୍ତୁ, ବ୍ରହ୍ମ
ଆପଣ କଥା କହିଚାଲିବେ
ତ ତାର କୌଣସି ଆନ୍ସର
ବିଭ୍ରାଟ କିଏ କଲା,
ଯଦି ଆପଣ
ନଥାଏ, ଏଇଭଳି
ବ୍ରହ୍ମ ବିଭ୍ରାଟ କାହିଁକି ହେଲା,
ଆଞ୍ଚଳିକ, ମୁଁ ପରା
ଭୁଲ
ବ୍ରହ୍ମ ବିଭ୍ରାଟ
ଜଣେ
ମିଛ କଥା
ଯେଉଁମାନେ କଲେ
ଆଞ୍ଚଳିକ
କୁହନ୍ତି, ମିଛ
ତାଙ୍କୁ ରାଜ୍ୟ ସରକାର
ହିସାବରେ କହୁଛି,
କଥା କୁହନ୍ତୁ
କ'ଣ ଦଣ୍ଡ ଦେଇଛନ୍ତି
ଆଞ୍ଚଳିକ ବ୍ୟକ୍ତି
ଆଜ୍ଞା।
ତାଙ୍କୁ ପଚାରନ୍ତୁ।
ହିସାବରେ କହୁଛି, ଆପଣ ଯଦି ଶୁଣିବାକୁ ଚେଷ୍ଟା
ଆପଣ ପରା କହିଲି,
ରତ୍ନଭଣ୍ଡାରର ଚାବି
କରିବେ ଆପଣ
ଇଏ ହଉଛି ଆଜ୍ଞା ଶ୍ରୀବତ୍ସ ବାବୁ, ଏଇଆକୁ ନେଇକି
କୁଆଡ଼େ ଗଲା, ଚାବି ପୁଣି କେମିତି ମିଳିଲା,
କହିଚାଲିବେ, ଆପଣ
ଆଲୋଚନା କରିବେ?
ଶୁଣନ୍ତୁ, ଚାବି କେମିତି ମିଳିଲା, ଇଏ କଥା ସବୁ ରାଜ୍ୟବାସୀ ଜାଣିଛନ୍ତି,
ଯାହାଙ୍କ ପାଖରେ ଉତ୍ତର ନାହିଁ, ଯାହାଙ୍କ ପାଖରେ ଉତ୍ତର ନାହିଁ ସିଏ କହିବେ ଆଜ୍ଞା।
ନାଇଁ, ଆପଣ ଟୁ the point ଉତ୍ତର
ରାଜ୍ୟବାସୀଙ୍କର ରୋଷର
ଆଚ୍ଛା,
ରଖୁନାହାନ୍ତି
ଶିକାର ହେଇଛନ୍ତି
ଏ ବାସ୍, ଇଏ
ପ୍ରଫେସର ମଲ୍ଲିକ।
ରାଜ୍ୟବାସୀ। ଆରେ ତମେ ସମ୍ବିଧାନ ମାନୁନ, ସମ୍ବିଧାନ ମାନୁନ, ସମ୍ବିଧାନ ମାନୁନ, ସମ୍ବିଧାନର 49ତମ ଆର୍ଟିକିଲ ଇଏ
ହେଲା ଭାରତୀୟ ଜନତା ପାର୍ଟିର ଚରିତ୍ର, ଇଏ ହେଲା ତାଙ୍କ ପ୍ରବକ୍ତା ମାନଙ୍କର ଚରିତ୍ର। ଆପଣ
ଏକ୍ଜାକ୍ଟଲି, ଆମେ ଯେ କୋଣାର୍କର ସୁରକ୍ଷା କାହିଁକି ବିପନ୍ନ, ସେଠିକାର ଯେଉଁ ପଥର କୁଆଡ଼େ ଯାଉଛି, ସେଠିକାର ଯେଉଁ ସମ୍ପତ୍ତି, ଯେଉଁ ସ୍ଥପତି ତିଆରି ହେଇଥିଲା ସେସବୁ ଜିନିଷ ଗଲା କୁଆଡ଼େ, ଏ ପ୍ରଶ୍ନର କ'ଣ ଉତ୍ତର ଆପଣ ଦେବେନି?
ସେ ସରକାର
ଯଦି ଆପଣ ଶୁକସାରୀ ମନ୍ଦିରକୁ ନେଇକି ଏତେ ଚିନ୍ତିତ, ଏତେ ବ୍ୟଥିତ, ଯେଉଁ ମନ୍ଦିରର ହୁଏତ ପରିଚୟ ଅନେକ ଲୋକଙ୍କ ପାଖରେ ନଥିବ, କିନ୍ତୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଯେତେବେଳେ କ୍ଷୁଣ୍ଣ ହେଇଯାଉଛି,
ସବୁ ପାଇଁ ଚିନ୍ତିତ ହବା ଦରକାର।
ଶୁକସାରୀ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇକରି ଥିଲା, ଲୋକ ବି ଜାଣିନଥିଲେ ତା ଭିତରେ ଶୁକସାରୀ ମନ୍ଦିର ଅଛି ବୋଲି ଲୋକ ଜାଣିନଥିଲେ, ଖୁବ୍ କମ୍ ଲୋକ ଜାଣିଥିଲେ।
ହଁ ନାଇଁ ଏକ୍ଜାକ୍ଟଲି ଆମେ ତ ତାହା ବି ଜାଣିବାକୁ ଚାହୁଁଛୁ। ଏକ୍ଜାକ୍ଟଲି ମୁଁ ତ ସେଇ କଥା କହୁଛି, ଶୁକସାରୀ,
କିଏ ଜାଣିନଥିଲା?
ମୁଁ ତ ସେଇ କଥା କହୁଛି।
କିଏ ଜାଣିନଥିଲେ ଆଜ୍ଞା?
କିନ୍ତୁ କୋଣାର୍କ ମନ୍ଦିର ତ ସମସ୍ତେ ଜାଣିଥିଲେ।
ଶୁଣନ୍ତୁ, କୋଣାର୍କ ମନ୍ଦିର କଥା ଯେଉଁ ଉଠେଇଛନ୍ତି,
କିଏ ଜାଣିନଥିଲେ? ଆପଣ ଯୋଉମାନେ
ହଁ
କୋଣାର୍କ ମନ୍ଦିରର ରକ୍ଷଣାବେକ୍ଷଣ ଆଜି ପର୍ଯ୍ୟନ୍ତ ଅଛି କେମିତି?
ବର୍ତ୍ତମାନର ଇଣ୍ଟରନେଟ ଯୁଗରେ, ୱେବସାଇଟର ଯୁଗରେ ଆପଣ
ହଁ,
ଏଏସ୍ଆଇ କରିଛି ବୋଲି
ଯଦି କହିବେ,
କ'ଣ କରିଛି?
ଅଛି, ନହେଲେ ସେ କେବେଠୁ ଭାଗି ସାରନ୍ତାଣି,
ପଥର ନାହିଁ,
ପଥର ନାହିଁ,
କହିବେ
ପଥର ନାହିଁ,
ସେ କେବେଠୁ ଭାଗି ସାରନ୍ତାଣି,
କେହି ଜାଣିନଥିଲେ,
ପଥର ନାହିଁ।
ଅରିଜିନାଲ ପଥର ନାହିଁ ଆଜ୍ଞା, ଅରିଜିନାଲ ପଥର ନାହିଁ।
କେବେଠୁ ଭାଗି ସାରନ୍ତାଣି।
ଆପଣ କ'ଣ ଦୟା କରିଛନ୍ତି ଆଜ୍ଞା?
ଅରିଜିନାଲ ମନ୍ଦିର ଏଏସ୍ଆଇ ନେଇକି ଦିଲ୍ଲୀ ଯାଇନାହିଁ, ଏଏସ୍ଆଇ ନେଇ ଦିଲ୍ଲୀ ଯାଇନି, ସେ ଆସିକିରି ନବୀନ ପଟ୍ଟନାୟକ ଘରେ ଲାଗିଥିବ, କିମ୍ବା ସେ ପଥର ଆସିକିରି ଏଠି ଭୁବନେଶ୍ୱରରେ କାହା ଘରେ ଲାଗିଥିବ,
ଆପଣ କ'ଣ ଦୟା, ଆପଣ ଜାଣିଥିବେ, ଆପଣ ଜାଣିଥିବେ, ଆପଣ ଜାଣିଥିବେ, ତାମାନେ ଆପଣ ଜାଣିଥିବେ,
ଦାୟିତ୍ୱ ଆପଣଙ୍କର,
ଏଠି କୋଉଠି ଥିଲା
ଆପଣଙ୍କ ଘରେ
ଦାୟିତ୍ୱ
ସେ
ଲାଗିଥାଇପାରେ, ଆପଣଙ୍କ ନେତାମାନଙ୍କ
ଆପଣଙ୍କର।
ପଥରର ହିସାବ ଦିଅନ୍ତୁ।
ଘରେ ଲାଗିଥାଇପାରେ,
ମୁଁ ଚ୍ୟାଲେଞ୍ଜ ଏଇଠି କରୁଛି,
ଓକେ ଓକେ,
କେନ୍ଦ୍ରମନ୍ତ୍ରୀମାନଙ୍କ ଘରେ ଲାଗିଥାଇପାରେ ଆଜ୍ଞା,
କେତେ ଖଣ୍ଡ ପଥର ଖସିଥିଲା?
ହିସାବ ନିକାଶର ବେଳ ଆସୁଛି,
କେନ୍ଦ୍ରମନ୍ତ୍ରୀ ଘରେ ଲାଗିଥାଇପାରେ।
ନାଇଁ,
ହଁ, ସେଟା ଆମେ ବି
ହିସାବ ନିକାଶର
କେତେ ଖଣ୍ଡ ପଥର,
ଆପଣ ଦେଖନ୍ତୁ ଆଜ୍ଞା,
ବେଳ ଆସୁଛି, ଆଗକୁ ତ
ପଥର ହିସାବ ଦିଅନ୍ତୁ।
କେତେ ଖଣ୍ଡ ପଥର ଥିଲା?
ଉତ୍ତର ରଖିବାକୁ ପଡ଼ିବ।
ଶୁଣନ୍ତୁ ଆଜ୍ଞା, ମୁଁ
ମୁଁ ରାଜ୍ୟ ସରକାରଙ୍କୁ
ବହୁତ ବହୁତ
ଗୋଟିଏ
ଶୁଣନ୍ତୁ, କୋଣାର୍କ ମନ୍ଦିରର
ଧନ୍ୟବାଦ,
କଥା କହିବି ଆଜ୍ଞା,
କେତେ ଖଣ୍ଡ ପଥର ଥିଲା,
ସମୟ ସରୁଛି, ସମୟ
ଅନୁରୋଧ କରୁଛି ଯେ ପଥର
ଲୋକମାନେ ଆଜି
ସେ ପଥର କୋଉ
ସରୁଛି। ବହୁତ
କୁଆଡ଼େ ଗଲା।
ପଟେ ଥିଲା,
ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ,
ପଚାରୁଛନ୍ତି,
କିଏ ତାର
ଆମେ
ଲୋକମାନେ ଆଜି
ବହୁତ ବହୁତ ଧନ୍ୟବାଦ
ରକ୍ଷଣାବେକ୍ଷଣ ଥିଲା,
ପଚାରୁଛନ୍ତି
ଆପଣ
ତାର ଉଦାହରଣ
ଯାହାକୁ
ସମସ୍ତଙ୍କୁ।
ଦିଅନ୍ତୁ।
ପ୍ରତିନିଧି ହିସାବରେ
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ
ସେ ଲୋକ
ବାଛିଥିବେ ସିଏ କାହାନ୍ତି?
ଆଲୋଚନା କରୁଥିଲେ। ଯେତେବେଳେ ଏକାମ୍ର କ୍ଷେତ୍ରର ସୁରକ୍ଷା, ବିକାଶ, ଐତିହ୍ୟର କଥା ଉଠୁଛି, ମୌଳିକ ପ୍ରଶ୍ନ ରହିଯାଉଛି ଯେ ଏକାମ୍ର କ୍ଷେତ୍ର ପାଇଁ କିଏ ପ୍ରକୃତରେ କାମ କରୁଛି।
ଲୋକମାନେ ପଚାରୁଛନ୍ତି ପ୍ରତିନିଧି ଆଜି କାହାନ୍ତି?
ଯେ ପ୍ରଶ୍ନ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ବିକାଶ ଐତିହ୍ୟକୁ ଭାଙ୍ଗୁଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଇଙ୍ଗିତ ବା ବିଜୁ ଜନତା ଦଳର ଇଙ୍ଗିତ ଯେ କେନ୍ଦ୍ର ସରକାରଙ୍କର ଆଇନ ଆଉ ବିକାଶର କାମକୁ ଆଗକୁ ନେବାକୁ ଦବନି। ଆ ଭିତରେ ସମାଧାନ କ'ଣ ବାହାରୁଛି ତାକୁ ଅପେକ୍ଷା। ସମୟ ସରିଛି, ମୁଁ ତାକୁ ଏଇଠି ରଖୁଛୁ। ନମସ୍କାର।